ନାଇଜେରିଆରୁ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ ମୁମ୍ବାଇ ଫେରିବା ପରେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଜଳଦସ୍ୟୁଙ୍କ କବଳରେ କିପରି କଟିଥିଲା ଦିନ ତାହା ବଖାଣିଛନ୍ତି। ଅପହରଣକାରୀଙ୍କ କବଳରେ ଥିବାବେଳେ ଭୀଷଣ ଭାବେ ଅସୁସ୍ଥ ହୋଇପଡ଼ିଥିଲେ ସୁଦୀପ। ଏ ଲୋମହର୍ଷଣକାରୀ ସମୟକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। 50ରୁ 60 ଜଣ ଅପହରଣକାରୀ ତାଙ୍କୁ ନାନା ନିର୍ଯାତନା ମଧ୍ୟ ଦେଇଥିଲେ। ଗତ ଏପ୍ରିଲ 19 ତାରିଖରେ 5 ଜଣ ଭାରତୀୟଙ୍କ ସମେତ 9 ଜଣ ନାବିକଙ୍କୁ ଅପହରଣ କରିଥିଲେ ନାଇଜେରିଆର ଜଳଦସ୍ୟୁମାନେ। ଆଉ 2 ମାସ ପରେ 27 ଜୁନ୍ 2019ରେ ସେମାନଙ୍କୁ ମୁକ୍ତି ମିଳିଥିଲା। ଗତ 1 ତାରିଖରେ ସେମାନେ ମୁମ୍ବାଇରେ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ସୁଦୀପ। ନାବିକ ସୁଦୀପ ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା।
ଆମ ସହ ଅଛନ୍ତି ସୁଦୀପ ଚୌଧୁରୀ, ଯିଏକି ନାଇଜେରିଆନ ଜଳଦସ୍ୟୁଙ୍କ କବଳରେ ରହିଲା ପରେ ପ୍ରଥମ ଥର ଆଜି ଓଡ଼ିଶା ଫେରିବେ। ସୁଦୀପ, ଏତେ ଦିନ ଜଳଦସ୍ୟୁଙ୍କ କବ୍ଜାରେ ରହିବା, ନିଶ୍ଚିତ ଭାବରେ ଗୋଟେ ଫେରିକି ଆସିବା ମାନେ ନୂଆ ଜୀବନ ପାଇବା, କ'ଣ କହିବେ?
It's definitely rebirth for me. ମୁଁ ଆଗରୁ ବି କହିସାରିଛି। ତ ବହୁତ ଟଫ୍ ଏକ୍ସପିରିଏନ୍ସ ଥିଲା। ୱେଟ୍ କରୁଥିଲି ଷ୍ଟାର୍ଟିଂ ଡେରୁ କେମିତି ଘରକୁ ଯିବି, ଘରକୁ ଯିବି। ଫାଇନାଲି ସେ the day has arrived. ତ ବହୁତ ଟଫ୍ ଏକ୍ସପିରିଏନ୍ସ ଥିଲା, ମାନେ ଏକ୍ସପ୍ଲେନ୍ କରିବା ବହୁତ ଡିଫିକଲ୍ଟ। ତ ଏଇ ମୁମେଣ୍ଟ ବହୁତ ସ୍ପେଶାଲ, ଘରକୁ ବାହାରିବା ମୁମେଣ୍ଟ, ଘରେ ପହଞ୍ଚିବା moment. So I am waiting for it.
ମାନେ 70 ଦିନରୁ ଅଧିକା ଜଳଦସ୍ୟୁଙ୍କ କବ୍ଜାରେ, ବିଭିନ୍ନ ସିଚୁଏସନରେ, ଖାଇବା ପିଇବା ସବୁ ଜିନିଷ, ଆଉ ତାପରେ ଜୀବନଟା ସବୁବେଳେ ଆଶା ଆଶଙ୍କା ଭିତରେ ଥିବ, ଆଡ଼େ ଫ୍ୟାମିଲିରେ ବି ସେଠି ଆପଣ ବି, କେମିତି କ'ଣ ଥିଲା?
ମାନେ ସେଇ ଟାଇମ୍ରେ ଏମିତି ବି ସିଚୁଏସନ୍ ଆସିଥିଲା, ଆମେ ଭାବୁଥିଲୁ ସେମାନେ ଆମକୁ ମାରିଦେଲେ ଭଲ ହେବ, ମାନେ ଆଉ ଟର୍ଚର ସହି ହେବନି। ତଥାପି ମାନେ ମନରେ କେଉଁଠି ଥିଲା କି yes, we can make it. କ'ଣ ପାଇଁ ନା ସେତିକି ଖାଇବା ପିଇବା ଆଉ ସେ କଣ୍ଡିସନରେ ସର୍ଭାଇଭ୍ କରିବା 15 ଡେଜ୍ରୁ ଅଧିକ ବହୁତ ଟଫ୍। ମାନେ ଏଇଟା ହେଉଛି ଭଗବାନଙ୍କର ଦୟା ଯାହା ବି। ମାନେ ଆକ୍ଚୁଆଲି ମୁଁ ଭଗବାନଙ୍କ ଉପରେ ଏତେ ବିଲିଭ୍ କରୁନଥିଲି ଆଗରୁ। In this 2.5 months ମୁଁ ଜାଣିପାରିଲି କି yes, there is a super power ଯିଏ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି।
କୁ ଫେରିବେ, ଭାବି ପତ୍ନୀଙ୍କ ସାଙ୍ଗରେ ଦେଖାହବ, ସାଙ୍ଗ ସାଥୀ ଭାଇ ଭଉଣୀ, କ'ଣ ରହିବ?
ସେମିତିରେ ମୋ ମା ହେଉଛି ବହୁତ ଓଭର ଇମୋସନାଲ। ସେ ଛୋଟ ଛୋଟ କଥାରେ କାନ୍ଦି ପକାଏ। ତ ଏଇଟା ତା ପାଇଁ ସବୁଠୁ ଟଫ୍ ଏକ୍ସପିରିଏନ୍ସ। ସେ ମୋତେ ପଚାରୁଥିଲା ମୁଁ ଏୟାରପୋର୍ଟ ଆସିବି କି ନା ନାହିଁ। ମୁଁ କହିଲି ତୁ ଆସେ ଆଉ କାନ୍ଦେ, ଚଳିବ, କିଛି ବ୍ୟସ୍ତ ନା, ତୁ ଆସେ।
ମାନେ ଏଇଟା ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଯାହା ସାଙ୍ଗରେ ବି ଘଟିଥାନ୍ତା ଆଉ ଆପଣଙ୍କ ସାଙ୍ଗେ ଘଟିଛି। ଜୀବନର ଗୋଟେ ଯୋଉ ମୋଡ଼ ଥାଏ, ସେଇ ସେମ୍ ସେଗମେଣ୍ଟରେ କାମ କରିବେ ନା ଜୀବନର ମୋଡ଼ ଗୋଟେ ଚେଞ୍ଜ ହବ?
ନାଇଁ, ମାନେ ମୁଁ ଏତେ ୱିକ୍ ନୁହେଁ କି ମୁଁ ସେଇ ଜିନିଷ ଭାବିବି। Yes, it's a tough time, but ଏଇ ଟାଇମ୍ଟା ମୋତେ ଆହୁରି ଷ୍ଟ୍ରଙ୍ଗ ବନେଇଦେଲା। ମାନେ ମୁଁ ଏବେ ଲାଇଫ୍ରେ କିଛି ବି ଫେସ୍ କରିପାରିବି। ଯଦି ମୁଁ ଏଇଟା ଫେସ୍ କରିଗଲି ତ I can face anything in my life now. ତ ମୁଁ କିନ୍ତୁ ଏବେ ମାନେ ଜବ୍ କି ସେଇ ସବୁ କେଉଁ ବି ଜିନିଷର ମୁଁ କିଛି ଭାବୁନି ଅବିକା। ମୁଁ ଘରକୁ ଯିବି, ମାସେ 2 ମାସ ଆଗ ରେଷ୍ଟ ନେବି। ମୁଁ କହିଲି ପାପା, ମୋତେ ବ୍ଲାଙ୍କ ମାଇଣ୍ଡ ଦରକାର ନା, ମୁଁ କିଛି ଏଇନା ଚିନ୍ତା କରିବା ପାଇଁ ଏବେ ଚାହୁଁନି। ତ ମୁଁ ପୁରା ଏଇନା ଫ୍ରି ମାଇଣ୍ଡ ପୁରା।
ପ୍ରଥମ ଯୋଉଦିନ ମୁକୁଳିଲେ, ଜାଣିଲେ ଯେ ହଁ ଆମେ ବାହାରିଲୁ, କ'ଣ ଭାବିଥିଲେ, କ'ଣ ରିଆକ୍ସନ ସେଦିନ?
ଆକ୍ଚୁଆଲି ଆମେ ଯେଉଁ ଟାଇମ୍ରେ ମୁକୁଳିଲୁ ସେଇଟା ବହୁତ ଖୁସି ଥିଲା, କିନ୍ତୁ ଆମେ ଯେଉଁ ଏରିଆରେ ଥିଲୁ ସେଇଠି ଅଲଗା ବି 9 10ଟା ପାଇରେଟ୍ସ ବାଲାଙ୍କର ଗ୍ରୁପ୍ ଥିଲେ। ତ ଟୋଟାଲ ସେଫ୍ ଜୋନ୍କୁ ଆସିବା ପାଇଁ, ଆମକୁ ଯେଉଁ ଜାଗାରୁ ବାହାରିଲୁ ସେଫ୍ ଜୋନ୍କୁ ଆସିବା ପାଇଁ ଆମକୁ 4 ଘଣ୍ଟା ଲାଗିଗଲା। ଆଉ ବାଟରେ ମାନେ ତାଙ୍କ ନାଇଜେରିଆର ଲୋକାଲ ଭିଲେଜ ପିପୁଲ ବି ଆମକୁ ବହୁତ ହେଲ୍ପ କଲେ, ଆଉ ଇଣ୍ଡିଆନ୍ ଏମ୍ବାସି ବହୁତ ହେଲ୍ପ କରିଛନ୍ତି ଆମକୁ ନାଇଜେରିଆରେ ସେମାନେ। ଆଉ ଏଠି ବି ମୁଁ ଆସିଲା ପରେ ଜାଣିଲି କି ଆମର ସମସ୍ତଙ୍କର ଫ୍ୟାମିଲି ମେମ୍ବର୍ସ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର DG shipping, home ministry, even ଆମର IB, CBI, ସମସ୍ତେ ବହୁତ ହେଲ୍ପ, ବହୁତ ଟ୍ରାଏ କରିଛନ୍ତି।
ଯେଉଁମାନେ ସିପିଂକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଗୋଟେ ଥିବ, ଏମିତି ବହୁତ ଟାଇମ୍ରେ ହେଉଥିବ, ଯେଉଁମାନେ ଅଧିକାଂଶ ଯାଉଥିବେ ଘରୁ, ଏମିତି କିଡନାପ୍ ହେଉଥିବେ, ଘରକୁ କିଛି ଲୋକ ଫେରୁଥିବେ ଆଉ କିଛି ଲୋକ ଘରକୁ ଫେରୁନଥିବେ।
ଆକ୍ଚୁଆଲି ସବୁ ଫିଲ୍ଡରେ ପଜିଟିଭ ଆଉ ନେଗେଟିଭ ଦୁଇଟା ଜିନିଷ ଥାଏ। ତ ସେଇଟା ଆମକୁ ମାନେ ଆପଣ ଯେଉଁ ବି ଜବ୍ କରିବେ ତାର ପ୍ରସ୍ ଥାଏ, କନ୍ସ ଥାଏ। ତ ଆପଣ ଯଦି ସବୁବେଳେ କନ୍ସକୁ ଦେଖିବେ ତ ଆପଣ ଲାଇଫରେ କେବେ ବି ବଢ଼ିପାରିବେନି। ତ it's better you always see the positive things and ମାଇଣ୍ଡରେ ରଖିବା ଦରକାର କି ଏଇଟା ବି ହୁଏ। କିନ୍ତୁ ଏଇ ଯେଉଁ ଜିନିଷଟା ଆମ ସହିତ ହେଲା, ତ 70 ଡେଜ୍ କେବେ ଲାଗିନଥିଲା, ମାନେ 15-20 ଡେଜ୍ରେ ଲୋକ ରେସ୍କ୍ୟୁ ହେଇଯାଉଥିଲା। ଏଇଟା ଆମର ବ୍ୟାଡ୍ ଲକ୍ କି ଆମକୁ ଏଇଟା 70 ଡେଜ୍ ରଖାଗଲା, ଏତେ ଟର୍ଚର ଦିଆଗଲା। ତ ମର୍ଚାଣ୍ଟ ନେଭିକୁ ଯେଉଁମାନେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, it's a very good career. ଆପଣ ଭାବନ୍ତୁନି କି ଏମିତି ହେଉଛି ବୋଲି ଆପଣ ମର୍ଚାଣ୍ଟ ନେଭିରେ ଯିବେନି ବୋଲି।
କିନ୍ତୁ ମାଇଣ୍ଡରେ ରଖନ୍ତୁ କି yes, you can, you can. କ'ଣ ପାଇଁ ନା ଲାଖ 1 ଲାଖ ଗୋଟେ ସିପ୍ରେ ଏମିତି ହେଉଛି, ତ you may be the unlucky one. ତ ସେଇଟା ଆପଣଙ୍କ ମାଇଣ୍ଡରେ ରହିବା ଦରକାର।
ଆମେ ନିଶ୍ଚିତ ଆଶା କରିବୁ ଯେ ମାନେ ଏଇଟା ଗୋଟେ ବ୍ୟାଡ୍ ଫେଜ୍ ଥିଲା, କଟିଗଲା, ଆପଣଙ୍କୁ ଆହୁରି ଆଗକୁ ଆଗକୁ ସକ୍ସେସ୍ କରନ୍ତୁ ଆଉ ଆପଣଙ୍କ ଜୀବନ ସୁଖମୟ ହଉ।
Thank you, thank you so.